ଜୟ ସୀତାରାମ। ଭଗବତ ପ୍ରେମୀ ମୋର ପ୍ରିୟ ଦର୍ଶକ ମଣ୍ଡଳୀମାନଙ୍କୁ ଆଜିର ଏହି ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ପ୍ରିୟ ଦର୍ଶକ ମଣ୍ଡଳୀମାନଙ୍କ ସମ୍ମୁଖରେ ଆଜିର ପ୍ରସଙ୍ଗ ଆମେ ରଖିବାକୁ ଯାଉଛୁ, ଶରଣାଗତ ଭକ୍ତ ପାଖରେ ଭଗବାନଙ୍କର କର୍ତ୍ତବ୍ୟ କିପରି ରହିଛି। ଶରଣାଗତ ଭକ୍ତ ପାଖରେ ଭଗବାନଙ୍କର କର୍ତ୍ତବ୍ୟ କିପରି ରହିଛି। ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଶ୍ରୀମଦ୍ ଭଗବତ ଗୀତା ଆପଣମାନେ ପଠନ ପାଠନ କରୁଥିବେ ଯେ ଭଗବାନଙ୍କ ପାଖରେ ଅର୍ଜୁନ କିପରି କିପରି ଶରଣାଗତ ହୋଇ ରହିଥିଲେ, ଅର୍ଜୁନଙ୍କ ପ୍ରତି ଭଗବାନଙ୍କର କିପରି ସ୍ନେହ ଥିଲା, କିପରି ସ୍ନେହ ଥିଲା ଅର୍ଜୁନଙ୍କର, କି ପ୍ରକାର ଭକ୍ତି ଥିଲା, ଯାହାଦ୍ୱାରା କି ଭଗବାନଙ୍କ କର୍ତ୍ତବ୍ୟ ତାଙ୍କ ପ୍ରତି, ଅର୍ଜୁନ ପ୍ରତି କିପରି ଥିଲା। ଆମେ ସେଇ ଉଦାହରଣରୁ ଆମେ ଜାଣିପାରିବା ଯେ ଆମେ ଭଗବାନଙ୍କ ପ୍ରତି କିପରି ଶରଣାଗତ ହେଲେ ଆମମାନଙ୍କ ପ୍ରତି ଭଗବାନଙ୍କର ମଧ୍ୟ କର୍ତ୍ତବ୍ୟ ରହିବ। ଦେଖନ୍ତୁ, ଯେତେବେଳେ ମହାଭାରତ ଯୁଦ୍ଧ ସମୟର କଥା, ସେତିକି ବେଳେ ଯେତେବେଳେ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଅର୍ଜୁନ ଯାଇ ଭଗବାନଙ୍କୁ ପ୍ରଶ୍ନ କରିଥିଲେ, ପ୍ରଭୁ, ଆପଣଙ୍କର ମୁଁ ଶରଣାଗତ ଭକ୍ତ ବତ୍ସଳ, ପ୍ରଭୁ, ମୋତେ ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ ମୋତେ, ଆପଣଙ୍କର ମୋ ପ୍ରତି କ'ଣ କର୍ତ୍ତବ୍ୟ ରହିବ ମୁଁ କିଛି ଜାଣିନି। ଆପଣ ମୋତେ କି ପ୍ରକାର ସାହାଯ୍ୟ କରିବେ ମୁଁ ମଧ୍ୟ ମାଗୁନି। ତେଣୁ ଏହିଭଳି ଅବସ୍ଥାରେ ଆପଣଙ୍କ ପାଖରେ କେତେ ଅକ୍ଷୌହିଣୀ ସୈନ୍ୟ, ନାରାୟଣ ସେନାଠୁ ଆରମ୍ଭ କରି ସବୁ ପ୍ରକାର ବୈଭବ ଆପଣଙ୍କ ପାଖରେ ରହିଛି, ସୁସଜ୍ଜିତ ଜିନିଷ ଅଛି। ଏସବୁ ମୋର ତ କିଛି ଦରକାର ନାହିଁ, ମୁଁ ମାଗିବାକୁ ଆସିନି। ପ୍ରଭୁ, ମୋର ଏହିଭଳି ଯୁଦ୍ଧ ସମୟରେ ଆପଣ ହିଁ ମୋର ଦରକାର। ତେଣୁ ସେତିକି ବେଳେ ଭଗବାନ କହିଥିଲେ ଅର୍ଜୁନକୁ, ଅର୍ଜୁନ, ମୁଁ କେଉଁ ଅବସ୍ଥାରେ କି ପ୍ରକାର ସାହାଯ୍ୟ କରିପାରିବି ଏହି ଯୁଦ୍ଧ ସମୟରେ, ତୁମେ କ'ଣ ଚାହୁଁଛ? ସେତିକି ବେଳେ ଅର୍ଜୁନ କହିଥିଲେ, କେବଳ ମୁଁ ପ୍ରଭୁ କିଛି ଜାଣିନି, ଆପଣ କି ପ୍ରକାର ସାହାଯ୍ୟ କରିବେ, କେଉଁ ପ୍ରକାର କରିବେ, କ'ଣ କରିବେ ମୁଁ ଜାଣିନି, ମୁଁ କେବଳ ଆପଣଙ୍କର ଶରଣାଗତ, ଆପଣ କ'ଣ କରିବେ, କିପରି କରିବେ ଆପଣ ଜାଣିଥିବେ। ସେତିକି ବେଳେ ଭଗବାନ କହିଲେ, ଆଚ୍ଛା ଅର୍ଜୁନ, ମୁଁ କେବଳ ଚାହେଁ ତୋର ରଥରେ ସାରଥି ହୋଇ ରହିବା ପାଇଁ। ସେତିକି ବେଳେ ଅର୍ଜୁନ କହିଲେ, ପ୍ରଭୁ, ଏତେ ବଡ଼ କଥା ଆପଣ କହିଦେଲେ, ମୁଁ ପୁଣି ଉଚ୍ଚ ଆସନରେ ଠିଆ, ଆପଣ ରଥ ଭଳି ସ୍ଥାନରେ ଆପଣ ସାରଥି ରୂପେ ରହିବେ, ଆପଣଙ୍କ ପାଖରେ ମୁଁ କେତେ ବଡ଼ ଅନ୍ୟାୟ କରିବାକୁ ଯିବି, ମୋର ବହୁତ ପାପରେ ଭାଗି ହେବି। ଆପଣ ଜଗତର ସ୍ରଷ୍ଟା ସ୍ୱୟଂ ନାରାୟଣ ଆପଣ, ତେଣୁ ଆପଣ ସମସ୍ତଙ୍କର ମନ କଥା ଜାଣନ୍ତି, ସମସ୍ତଙ୍କର ହୃଦୟ ଭିତରେ ମଧ୍ୟ ଆପଣ ବିରାଜମାନ, ତେଣୁ ମୁଁ କିପରି ଆପଣଙ୍କୁ ସାରଥି ହିସାବରେ ଗ୍ରହଣ କରିବି? ସେତିକି ବେଳେ ଭଗବାନ ଅର୍ଜୁନଙ୍କୁ କହିଥିଲେ, ତୁମେ ଏଇ ବିଷୟରେ କିଛି ବି ଚିନ୍ତା କରିବା ଦରକାର ନାହିଁ, ମୋର ଯାହା କର୍ତ୍ତବ୍ୟ କର୍ମ କରିବା କଥା ମୁଁ ବିଚାର କରିଛି, ତେଣୁ ମୁଁ କେବଳ ସାରଥି ରୂପରେ ହିଁ ରହିବି, ବିଦ୍ୟମାନ ହେବି ତୁମ ରଥ ଉପରେ। ସେତିକିବେଳେ ଅର୍ଜୁନ ଭଗବାନଙ୍କର କଥାକୁ ସ୍ୱୀକାର କରିଥିଲେ ଏବଂ ମାନି ନେଇଥିଲେ। ତେଣୁ ଆମେ ସମସ୍ତେ ଭାବିବା ଦରକାର, ଭଗବାନଙ୍କ ପାଖରେ ଅର୍ଜୁନ ଯେଭଳି ଶରଣାଗତ ହୋଇଥିଲେ, ଆମେ ସେଇଭଳି କିଭଳି ଭାବେ ଶରଣାଗତ ହେବା ଦରକାର। ଦେଖନ୍ତୁ, ସଂସାର ଯେତେ ବୈଭବ ପ୍ରାଚୁର୍ଯ୍ୟ ଏସବୁ ରହିଛି, ଆମେ ଭଗବାନଙ୍କ ପାଖରେ ଭକ୍ତ ହୋଇ ସବୁବେଳେ ବୈଭବ ପ୍ରାଚୁର୍ଯ୍ୟ କିପରି ଆମର ବଢ଼ି ଚାଲୁ, ଆମ ସଂସାର କିପରି ସୁଖ ରହୁ, ଏସବୁ ଜିନିଷ ସବୁବେଳେ ଭଗବାନଙ୍କୁ ମାଗୁଛେ। ଏହା ମାଗିବା ଦ୍ୱାରା କ'ଣ ହେଉଛି ନା, ଆମେ ସବୁବେଳେ ସେଇ ଭଗବାନଙ୍କ ପାଖରେ ରହି ଏଇ ବୈଭବ ଚିନ୍ତା କରି, ସାଂସାରିକ ବିଷବାସନର ସୁଖ ଚିନ୍ତା କରି ଭଗବାନଙ୍କୁ ମାଗିଲେ ଭଗବାନ ଏସବୁ ଜିନିଷ ସ୍ୱତଃପ୍ରବୃତ୍ତ ଭାବେ ଆମ ପାଖରେ ମିଳିଯିବ। କିନ୍ତୁ ଭଗବାନଙ୍କୁ ମାଗିଲା ମାନେ ପ୍ରଭୁ ଆପଣ ମିଳନ୍ତୁ, ମୋତେ ବୈଭବ ଦରକାର ନାହିଁ, ସେତିକି ବେଳେ କ'ଣ ହୁଏ ନା ଭଗବାନ ମିଳିଯାଆନ୍ତି। ଯିଏ ବୈଭବକୁ ଚିନ୍ତା ନ କରି ଭଗବାନଙ୍କୁ ମାଗନ୍ତି, ଭଗବାନ ମିଳିଯାଏ। କିନ୍ତୁ ଭଗବାନଙ୍କୁ ମାଗିଲେ, ଭଗବାନ ପାଖରେ ଶରଣାଗତ ହେଲେ, ସଂସାର ବିଷ ବାସନା ମନ ଭିତରେ ଚିନ୍ତା କରି ସେଗୁଡ଼ିକ ମିଳିଯିବ, କିନ୍ତୁ ଭଗବାନ ମିଳିବେ ନାହିଁ। ତେଣୁ ଭଗବାନଙ୍କ ପାଖରେ ଶରଣାଗତ ହେଲା ବେଳେ ସଂସାରର ବିଷ ବାସନା, ଭୋଗ, ଐଶ୍ୱର୍ଯ୍ୟ ଏସବୁ ଜିନିଷକୁ ମନ ଭିତରେ ଧୂଳିକଣା ବି ଚିନ୍ତନ କରିବା ଅନୁଚିତ।
ଭଗବାନଙ୍କ ପାଖରେ କେବଳ ଚିନ୍ତନ କରିବା କ'ଣ ଦରକାର? ପ୍ରଭୁ, ମୋର କିଛି ବି ଦରକାର ନାହିଁ, ଆପଣଙ୍କର କର୍ତ୍ତବ୍ୟ କ'ଣ? ମୁଁ ଆପଣଙ୍କ ଶରଣାଗତ, ଆପଣଙ୍କର କର୍ତ୍ତବ୍ୟ କ'ଣ ମୋ ପ୍ରତି ଅଛି ଆପଣ ଜାଣିଥିବେ, ଆପଣ ଚିନ୍ତା କରିବେ। ଏଇଭଳି ଚିନ୍ତନ କରି ଯଦି ଆମେ ଭଗବାନଙ୍କ ପାଖରେ ଶରଣାଗତ ହୋଇଯିବା, ତାହେଲେ କ'ଣ ହେବ ନା ଭଗବାନ ତାଙ୍କର ପ୍ରକୃତ କର୍ତ୍ତବ୍ୟ କରିଚାଲିବେ। ଯଦି ଆମେ ଭଗବାନ ପାଖରେ ଉପଯୁକ୍ତ ଶରଣାଗତ ନ ହେବା, କେବଳ ସଂସାରର ପ୍ରାଚୁର୍ଯ୍ୟ ଭୋଗବିଳାସ ପାଇବା ପାଇଁ ତାଙ୍କ ପାଖରେ ଶରଣାଗତ ହେବା, ତାହେଲେ ଆମକୁ ଭଗବାନ କେବେ ବି ମିଳିବେ ନାହିଁ। ତେଣୁ ଏହି ଦୃଷ୍ଟିରୁ ଦର୍ଶକମାନଙ୍କ ପାଖରେ ଆମର ନିବେଦନ ଯେ ସମସ୍ତେ ଏଇ ଗୋଟିଏ ଜିନିଷକୁ ମନ ଭିତରେ ରଖନ୍ତୁ, ଭଗବାନ ପାଖରେ ଶରଣାଗତ ହେଲାବେଳେ ମନ ଭିତରେ ସଂସାର ବିଷୟ ବାସନାକୁ ଟିକିଏ ବି ଚିନ୍ତନ କରିବେ ନାହିଁ। ତାହେଲେ କ'ଣ ହେବ ନା ଆମେ ଭଗବାନଙ୍କର ପ୍ରକୃତ କର୍ତ୍ତବ୍ୟଟା ଆମ ପ୍ରତି କ'ଣ ରହିବ ଆମେ ପାଇପାରିବା ଶେଷ ସମୟ ପର୍ଯ୍ୟନ୍ତ। ଯେଉଁ ପରମାନନ୍ଦ ପ୍ରାପ୍ତିର ସୁଖ ଭଗବାନ ପାଇବା ପାଇଁ ହେଲେ ଭଗବାନ ସ୍ୱତଃପ୍ରବୃତ୍ତ ଭାବେ ତାଙ୍କର ନିଜର କର୍ତ୍ତବ୍ୟ ନିଜେ କରିବେ, ଆମେ ମାଗିବା ଦରକାର ନାହିଁ। ତେଣୁ କିନ୍ତୁ ଆମେ ଯଦି ଯେଉଁଟା ଅବାସ୍ତବ ଜିନିଷ ସଂସାର, ସେଇ ଜିନିଷ ଗୁଡ଼ାକ ମନ ଭିତରେ ଚିନ୍ତନ କରି ଯଦି ଭଗବାନ ପାଖରେ ଶରଣାଗତ ହେବା, ତାହେଲେ ଭଗବାନଙ୍କୁ ଆମେ କେତେବେଳେ ହେଲେ ବି ପ୍ରାପ୍ତି ହୋଇପାରିବା ନାହିଁ। ଆମେ ସଂସାରରୁ ଉଦ୍ଧାର ହେବାର ମାର୍ଗ ଯେଉଁ ମିଳିବା କଥା, ତାର କର୍ତ୍ତବ୍ୟ ଭଗବାନ ଆମ ପ୍ରତି କେତେବେଳେ ହେଲେ କରିବେ ନାହିଁ। ତେଣୁ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ଏହି ଜିନିଷଟାକୁ ସବୁବେଳେ ହୃଦୟଙ୍ଗମ କରନ୍ତୁ, ଏହାର କର୍ତ୍ତବ୍ୟ କରିଚାଲନ୍ତୁ। ଆଜିର ପ୍ରସଙ୍ଗକୁ ଏଇଠି ରଖୁଛୁ, ପୁଣି ଦେଖାହେବୁ ଆପଣମାନଙ୍କ ସହିତ ଆଗାମୀ ଭିଡ଼ିଓରେ। ଜୟ ସୀତାରାମ।